ଗତ ଜୁନ୍ 2 ତାରିଖରେ ବାହାନଗାରେ ଭୟଙ୍କର ଦୁର୍ଘଟଣା ଘଟିବା ପରେ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। ସେପଟେ ଘଟଣାର ପର୍ଦ୍ଦାଫାଶ ନ ହେଉଣୁ ଘଟିଛି ଆଉ ଏକ ରେଳ ଦୁର୍ଘଟଣା। ଗୋଟିଏ ଟ୍ରାକ୍ରେ ମୁହାଁମୁହିଁ ହେଲେ ଦୁଇଟି ଟ୍ରେନ୍। ବିଳାସପୁରରେ ଟଳିଲା ବଡ଼ ଘଟଣା। ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଲା ଦୁଇଟି ଟ୍ରେନ୍। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଏକା ସମୟରେ ଆସିବାରୁ ଏହି ଦୁର୍ଘଟଣା ହେବାର ସମ୍ଭାବନା ରହିଥିଲା। ହେଲେ ଅଳ୍ପକେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଛତିଶଗଡ଼ର ବିଳାସପୁର ନିକଟରେ ଏହି ଅଘଟଣ ଘଟିଥିବା ବେଳେ ଅଳ୍ପକେ ଟଳିଛି ଦୁର୍ଘଟଣା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥିବା ସମୟରେ ଉଭୟଙ୍କୁ ଦେଖି ଟ୍ରେନ୍ ରହିଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗୋଟିଏ ଟ୍ରାକ୍ରେ ଏକ ଯାତ୍ରୀବାହୀ ଟ୍ରେନ୍ ଆସୁଥିବା ବେଳେ ଅନ୍ୟପଟେ ଆଉ ଏକ ମାଲବାହୀ ଟ୍ରେନ୍ ଆସିଥିଲା। ହେଲେ ଉଭୟ ଟ୍ରେନ୍ ଦୂରରୁ ଏହା ଦେଖିବା ପରେ ଟ୍ରେନ୍କୁ ଅଟକାଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। Bureau report, Jagruti live media.